ଦୁର୍ଘଟଣାରେ ମୃତକଙ୍କ ପାଇଁ ଆଗରପଡ଼ାରେ ମହମବତୀ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଆଗରପଡ଼ା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା ବାହାରିଛି। ଶିକ୍ଷକ ଗୌତମ ନାୟକଙ୍କ ଆବାହକତ୍ୱ ଓ ସମାଜସେବୀ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏହି ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ପୁରୁଷଣ୍ଢ ତାରିଣୀ ଛକରୁ ବାହାରି କଲେଜ ଛକସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ଅଧ୍ୟାପକ ଫକୀରଚରଣ ଶଙ୍ଖୁଆ ସ୍ମୃତି ସଭାରେ ମତ ରଖିଥିଲେ। ଏହି ଅବସରରେ ପୂର୍ବରୁ ଏଠାରେ କାର୍ଯ୍ୟରତ ନେସ୍କୋ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ଚନ୍ଦ୍ର ଦାସଙ୍କ ସମେତ ମୃତକଙ୍କ ଆତ୍ମାର ସଦ୍ଗତି କାମନା ସହ ଆହତଙ୍କ ଆରୋଗ୍ୟ କାମନା କରାଯାଇଥିଲା।
ଷ୍ଟେସନ ନିକଟରେ ସେଦିନ ଆକସ୍ମିକ ଭାବରେ ସମସ୍ତଙ୍କ ଅଜାଣତରେ ଏକ ବିରାଟ ଦୁର୍ଘଟଣା ସଂଘଟିତ ହୋଇଗଲା, ଯେଉଁଥିରେ ଶହ ଶହ ଲୋକଙ୍କର ପ୍ରାଣହାନି ଘଟିଲା। ଶହ ଶହ ଲୋକ ଆଜି ବି ଚିକିତ୍ସିତ ହେଉଛନ୍ତି ସୋର, ବାହାନଗା, ବାଲେଶ୍ୱର, କଟକ, ଭୁବନେଶ୍ୱର ଏବଂ ନିକଟସ୍ଥ ଅନେକ ହସ୍ପିଟାଲ ମାନଙ୍କ।
କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଣୟ କୁମାର ସିଂ, ପରେଶ ଚନ୍ଦ୍ର ବାରିକ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ତାପସ କୁମାର ଜେନା, ଶିବଶଙ୍କର ନାୟକ, ସଙ୍ଗମ କୁମାର ନାୟକଙ୍କ ସମେତ ଗଣପତି ଅନୁଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୁଁ ଫକୀରଚରଣ ଶଙ୍ଖୁଆ, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ, ବଉଳା ମହାବିଦ୍ୟାଳୟ, ସୋସୋ। ଆଜିର ଏହି ନୀରବ ଶୋଭାଯାତ୍ରା କେବଳ ଆଗରପଡ଼ା ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶା, ଭାରତବର୍ଷର ପ୍ରତ୍ୟେକଟି ପ୍ରାନ୍ତରେ ଥିବା ଦର୍ଦୀ ମଣିଷର ହୃଦୟକୁ ଆଶ୍ଚର୍ଯ୍ୟାଭିଭୂତ କରିଥିଲା ଏବଂ ଥରେଇ ଦେଇଥିଲା। ଏଇଥିପାଇଁ ଯେ ହଠାତ୍ ଖବର ମିଳିଥିଲା 2 ତାରିଖ ସନ୍ଧ୍ୟା 7ଟାର ଅବ୍ୟବହିତ ପୂର୍ବରୁ ଯେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାଗ୍ରସ୍ତ ହେଇଛି, ଶହ ଶହ ଲୋକ ମୃତାହତ ହୋଇଛନ୍ତି ଏବଂ ଶହ ଶହ ଲୋକ ଆହତ ହୋଇଛନ୍ତି। ମୃତାହତ ଲୋକମାନଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଏହି ଶୋଭାଯାତ୍ରା। ଏଥିସହ ଯେଉଁମାନେ ଆହତ ହେଇଛନ୍ତି, ଚିକିତ୍ସିତ ହେଉଛନ୍ତି ନିକଟସ୍ଥ ଚିକିତ୍ସାଳୟମାନଙ୍କରେ, ସେମାନଙ୍କର ଆଶୁ ଆରୋଗ୍ୟ କାମନା ଏବଂ ଯେଉଁ ମୃତକମାନେ ସେମାନଙ୍କ ପରିବାରକୁ ହରାଇଛନ୍ତି ଏବଂ ଯେଉଁ ପରିବାର ବର୍ଗ ତାଙ୍କ ନିଜର ଆତ୍ମୀୟମାନଙ୍କୁ ହରାଇ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ଭଗବାନ ଓଡ଼ିଶା ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ସେମାନଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଧୈର୍ଯ୍ୟ ଧରି ସେମାନଙ୍କର ଆଗାମୀ ଜୀବନ ଆଉ ଟିକେ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଏହା ହିଁ ପ୍ରାର୍ଥନା କରି ଆମର ଏହି ନୀରବ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ପୁରୁଷଣ୍ଡ ତାରିଣୀ ଛକଠାରୁ ମହତାବଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ। ତାଙ୍କ ପାଦପଦ୍ମରେ ଏ ମହମବତୀକୁ ଆମେ ଅର୍ପଣ କରି ଜଗନ୍ନାଥଙ୍କ ନିକଟରେ ସାମୂହିକ ଦୀପଦାନ ପୂର୍ବକ ଆମର ଏ ଶୋଭାଯାତ୍ରାକୁ ଶେଷ କରିଥିଲୁ।
ପରିଚୟ।
ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ମୁଁ ଶ୍ରୀ ଚିତ୍ତରଞ୍ଜନ ସାମନ୍ତରାୟ।
ସାର୍, ଏହି ନୀରବ ଶୋଭାଯାତ୍ରା କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା?
ବାହାନଗାଁ ନିକଟରେ ଯେଉଁ ମର୍ମନ୍ତୁଦ କରମଣ୍ଡଳ ଦୁର୍ଘଟଣାରେ ମୃତାହତ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଆମେ ଏକ ନୀରବ ଶୋଭାଯାତ୍ରା, ତତ୍ସଙ୍ଗେ ସଙ୍ଗେ ଏକ କ୍ୟାଣ୍ଡେଲ ଯାତ୍ରା କରିଥିଲୁ। ତାହା ତାରିଣୀ ଛକରୁ ଆରମ୍ଭ ହୋଇ, ପୁରୁଷ ତାରିଣୀ ଛକରୁ ଆରମ୍ଭ ହୋଇ ମହତାବଙ୍କ ପ୍ରଥମେ ସମାପନ ହେଲା। ଏଥିରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ଅମର ଆତ୍ମାମାନଙ୍କର ସଦ୍ଗତି, ମୋକ୍ଷ ପ୍ରାପ୍ତି ନିମନ୍ତେ ଆମେ ନୀରବ ପ୍ରାର୍ଥନା ସହିତ ତାଙ୍କର ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲୁ। ଜଗତନାଥ ଜଗନ୍ନାଥ ପ୍ରାର୍ଥନା ପୂର୍ବକ ଆମେ ଏହି ନୀରବ ଶୋଭାଯାତ୍ରାକୁ ସମାପନ କରିଥିଲୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।